ବଲାଙ୍ଗୀର ସହର ଡେଲି ମାର୍କେଟରେ ବୁଲୁଛି ଭିକ୍ଷା ଥାଳ। ଯୁବକମାନେ ଥାଳ ଧରି ମାଗୁଛନ୍ତି ଭିକ୍ଷା। ସାଙ୍ଗରେ ଅଛନ୍ତି ଜଣେ ବୁଢ଼ୀ ମା। ତେବେ କ'ଣ ପାଇଁ ବୁଲୁଛି ଏ ଭିକ୍ଷା ଥାଳ, ଜାଣିଲେ ଆପଣ ବି କହିବେ, ମା ତମେ ଧନ୍ୟ। ସୂଚନା ଅନୁସାରେ ବଲାଙ୍ଗୀର ଠିକାଦାର ପଡ଼ାର 24 ବର୍ଷୀୟ ଯୁବ ସମାଜସେବୀ ରାଜା ଜାଲ ବୋନ୍ ମ୍ୟାରୋ କ୍ୟାନ୍ସରରେ ପୀଡ଼ିତ। ତେବେ ତାଙ୍କ ଚିକିତ୍ସା ପାଇଁ ଦରକାର 25 ଲକ୍ଷ ଟଙ୍କା। ଗରିବ ମା ପାଖରେ ଏତେ ଟଙ୍କା ଆସିବ କେଉଁଠୁ? ତେଣୁ ମା ବେଲଜା ବିଭିନ୍ନ ଜାଗାକୁ ଯାଇ ସାହାଯ୍ୟ ମାଗୁଥିବା ଦେଖି ସ୍ଥାନୀୟ ଡେଲି ମାର୍କେଟ ସଂଘ ତରଫରୁ ତାଙ୍କୁ ସହଯୋଗ କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ ଭିକ୍ଷାଥାଳ ଧରି ମାର୍କେଟରେ ବୁଲି ବୁଲି ବେପାରୀମାନଙ୍କ ଠାରୁ ସାହାଯ୍ୟ ନେଇଥିଲେ। ଯିଏ ଯାହା ନିଜ ସକ୍ଷମତା ଅନୁସାରେ ଦେଲା, ତାକୁ ଗ୍ରହଣ କରି ମା ବେଲଜାଙ୍କୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରିଛି ଡେଲି ମାର୍କେଟ ସଂଘ।
ମୋର୍ ନାଁ ବେଲଜା। ଡକ୍ଟର ତ ବ୍ଲଡ଼ କ୍ୟାନ୍ସର ବଏଲା, 3 ମାସ 4 ମାସ ହେଇଗଲା ଦେଖଉଛୁଁ। କେମୋ ମାସ୍କେ ମାସ୍ ଦିଆ ହଉଥିଲା, ଗୁଟେ ମାସ୍ ନି ଦେଲା କି ମୋର୍ ପୁଅ ବହୁତ ପୁରା ପଡ଼ି ରହେଲା, ଖାଇବାର୍ ନି କିଛି ନି, ଖଟେ ପୁରା ପଡ଼ିଛି। କାଲିକା କଲେ କଲେ କଥା ଲାଗ୍ଲା ଯେ ମତେ ସେତେବେଲୁ ମୋର୍ ଜୀବନ ଇତି ଥାଇ ହେଇଯାଉଛି। ହେଟା ମୁଇଁ ଯାଇକରି ତାହାକୁ ସାହାଯ୍ୟ ମାଗୁଛେଁ। ମୁଇଁ କେନେ ପାଏମି 20 ଲକ୍ଷ ଟଙ୍କା? ମା, ବହେନ୍, ଭାଇ, ପୁଅକେ ମୁଇଁ ସବକେ ଭିକ୍ ମାଗିକରି ମୋର୍ ପୁଅକେ ଭଲ୍ କରିକରି ଆନ ବୋଲିକରି ମୁଇଁ ମାଗୁଛେଁ। ମୁଇଁ ଏନ୍ତା ପୁଅ କାହିଁ ବି ନି ପାଏ। ମୁଇଁ ଭଗବାନ ବାଗିର୍ ପୁଅ ପାଇଛେଁ। ମତେ ବହୁତ ଜାଗାରୁ ବଞ୍ଚେଇକରି ଆନ୍ଲାନ। ମୁଇଁ ତାହାକେ ବଞ୍ଚାବାର୍ ଲାଗି ଚାହୁଁଛେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।